ଆଜି ଆମେ ବନେଇବା ପାଳୁଅ କାଞ୍ଜି। ସେଥିପାଇଁ ମୁଁ ନେଇଛି, ଏଇଟା ହେଲା ପାଳୁଅ, ଅଧଘଣ୍ଟା ପୂର୍ବରୁ ୟାକୁ ବତୁରେଇ ଦେବା। ଇଏ ହେଲା ତୋରାଣୀ, ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଲୁଣ। ଏସବୁକୁ ନେଇକି ଆମେ ବନେଇବା ପାଳୁଅ କାଞ୍ଜି। ପ୍ରଥମେ ପାଳୁଅକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଲି। ଏହାର ପାଣିକୁ ଆମେ ନିଗାଡ଼ି ଦେବା। ବର୍ତ୍ତମାନ ଏହାର ଉପର ପାଣି, କଷ ପାଣିଟା ବାହାରିଗଲା। ତାପରେ ଆମେ ଗ୍ୟାସରେ ପ୍ୟାନ୍ଟିକୁ ବସେଇବା। ଗୋଟେ ଚାମଚ ସୋରିଷ ତେଲ ଦେବା, ବେଶୀ ଦେବାନି। ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ତେଲଟା ତାତିଗଲାଣି, ଶୁଖିଲା ଲଙ୍କା ଦେଇଦେଲି, ଫୁଟଣ ପକାଇଦେବା, ଛେଚା ହେଇଥିବା ରସୁଣ ତାକୁ ପକାଇଦେବି। ଗୋଟେ ମିନିଟ୍ ପାଇଁ ଟିକେ ଫ୍ରାଏ କରିଦେବା। ଭୃସଙ୍ଗ ପତ୍ର ଦେଇଦେବି। ଏବେ ତା ଦେହରେ ତୋରାଣି ଦେଇଦେଇଛି। ପାଳୁଅଟାକୁ ଏବେ ଏମିତି ମିକ୍ସ କରିଦେବା। ବତୁରି ଯାଇଛି, ମିକ୍ସ କରିଦେବା, ନହେଲେ ଗେଟା ଗେଟା ରହିଯିବ। ପାଳୁଅଟି ମିକ୍ସ ହେଇଗଲାଣି। ଏବେ ଆମେ ପାଳୁଅକୁ ଦେଇଦେବା। ଦେଇକି ତାକୁ ଆମେ ଘାଣ୍ଟିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର ପାଳୁଅ ଖିରିଟି ଏବେ ହେଇଗଲାଣି କାଞ୍ଜିଟି। ଦେଖନ୍ତୁ, ଏହା ଖରାଦିନେ ଦେହ ପାଇଁ ବହୁତ ଭଲ, ପେଟକୁ ଥଣ୍ଡା ରଖେ। ଏବେ ଆମର ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ମୋର ଏବେ ପ୍ରସ୍ତୁତ ହେଇଯାଇଛି ପାଳୁଅ କାଞ୍ଜି। ମୁଁ ଏବେ ବନେଇବି ପାଳୁଅ ଖିରି। ପ୍ରଥମେ ଗୋଟେ କପ୍ ପାଣି ଆଡ଼୍ କରିଦେବି। ପାଣି ଗରମ ହେଲାଣି, କ୍ଷୀର ଆଡ଼୍ କରିଦେବି। କିଛି ଲୁଣ ପକାଇଦେଲି, 2 ଚାମଚ ଚିନି ଦେଇଦେଲି। ଆଗରୁ ବତୁରେଇକି ରଖିଥିବା ପାଳୁଅକୁ ତା ଦେହରେ ଏବେ ଦେଇଦେଲି। ପାଳୁଅ ଯେମିତି ଗେଟା ନ ରହିବ, ସେଥିପାଇଁ ଆମକୁ ଘାଣ୍ଟିବାକୁ ପଡ଼ିବ। ବର୍ତ୍ତମାନ ପାଳୁଅ ଖିରି ରେଡ଼ି ହେଇଗଲାଣି। ଗୁଜୁରାତି ଅଛି ଦେଇଦେବା। ପାଳୁଅ ଖିରି ହେଇଗଲାଣି। ଏବେ ତାକୁ ବନ୍ଦ କରିଦେବା ଗ୍ୟାସ୍କୁ। ଏବେ ପ୍ରସ୍ତୁତ ହେଇଛି ପାଳୁଅ ଖିରି। ଦେଖନ୍ତୁ, ଏ ପିଲାମାନଙ୍କ ପାଇଁ ବହୁତ ଭଲ। ମୁଁ ପାଳୁଅରେ ପ୍ରସ୍ତୁତ କରିଦେଇଛି ଦୁଇ ପ୍ରକାର ରେସିପି। ଗୋଟେ ହେଲା ପାଳୁଅ ଖିରି, ଇଏ ହେଲା ପାଳୁଅରେ ତିଆରି କାଞ୍ଜି। ଇଏ ହେଲା ପାଳୁଅ କାଞ୍ଜି, ଇଏ ହେଲା ପାଳୁଅ ଖିରି।